ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଣ୍ଣୟ ଅନୁସାରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ନିମନ୍ତେ ସଂରକ୍ଷଣ ଭିତରେ ସଂରକ୍ଷଣ ଅର୍ଥାତ୍ ବର୍ଗୀକରଣ ସୃଷ୍ଟି କରି ସଂରକ୍ଷଣକୁ ବାଦ୍ ଦେବା ଜାତି ଓ ଅନୁସୂଚିତ ଜାତି ଗୋଷ୍ଠୀଙ୍କ ପ୍ରତି ଅନ୍ୟାୟ ଅଟେ। ଏ ସମ୍ବିଧାନ ବିରୋଧୀ ତଥା ଗୋଟିଏ ଗୋଟିଏ ଗୋଷ୍ଠୀର ଭାରତୀୟ ନାଗରିକମାନଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି। ସମ୍ବିଧାନରେ କୌଣସି ଧାରାରେ ଏହାର ପ୍ରାବଧାନ ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଭାରତ ବନ୍ଦ ଡାକରାକୁ ଜିଲ୍ଲା କୁଇ ସମାଜ ପକ୍ଷରୁ ସମର୍ଥନ କରି ସାମିଲ ହୋଇ ଗଣତାନ୍ତ୍ରିକ ପଦ୍ଧତିରେ ବନ୍ଦ ପାଳନ କରିଛନ୍ତି। ଫୁଲବାଣୀ ସହରରେ ଆଜି ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଫୁଲବାଣୀ ସହରର ମାଦିକୁଦାଠାରେ ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରି ଦୋକାନ ବଜାର ବନ୍ଦ କରାଯାଇଛି। ଯାତ୍ରୀବାହୀ ବସ୍ ଓ ଦୋକାନ ବଜାର ବନ୍ଦ ରହିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଫୁଲବାଣୀ ସହର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି।
ଗତ ଅଗଷ୍ଟ 1 ତାରିଖରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗୋଟେ ରାୟ ପ୍ରକାଶ କଲେ ଯେ ଆମର ଯେଉଁ ST SC ମାନଙ୍କର ଯେଉଁ କ୍ରିମିଲେୟାର ଅଛି, ତାଙ୍କୁ ଗୋଟେ ବର୍ଗୀକରଣ କରାଯାଇକି ତାଙ୍କୁ ଗୋଟେ ଏକ୍ସଟ୍ରା ତାଙ୍କୁ ଦିଆଯାଉ, ତାଙ୍କୁ ଗୋଟେ ସେପାରେଟ୍ କରାଯାଉ, ବର୍ଗୀକରଣ କରାଯାଉ। ମାନେ ସେମାନଙ୍କୁ ଅଲ୍ଟିମେଟ୍ ଦେଖିବାକୁ ଗଲେ ତାଙ୍କୁ ସଂରକ୍ଷଣରୁ ବାଦ ଦିଆଯାଉଛି ଯେଉଁମାନେ କ୍ରିମିଲେୟାର। ତ ଏଇ ରାୟ ବିରୋଧରେ ଆଜିକାର ଏ ବନ୍ଦ ଡାକରା ସାରା ଭାରତରେ ଏଇଟା ପାଳନ କରାଯାଉଛି। ତ ଆମେ ଏ ବନ୍ଦ ଡାକରାକୁ ସମର୍ଥନ କରିକି ଆଜି ଆମେ ବାହାରିଛୁ। ଆଉ ଏ ବନ୍ଦ ଡାକରା ଯେମିତି ସଫଳ ହେବ, ଆପଣମାନଙ୍କ ଏ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ। ଆଉ ସଫଳ କରିବାକୁ ଟିକେ ସୁଯୋଗ ଦିଅନ୍ତୁ, ଆଉ ସଫଳ ବି କରନ୍ତୁ, ଆମ ଯୋଗ ସହଯୋଗ ବି କରନ୍ତୁ। ଆଜି ଆପଣଙ୍କର ଯେଉଁ ଜରୁରୀ ସେବା ଗୁଡ଼ାକ ଛାଡ଼ିକି ବାକି ସବୁ ବନ୍ଦ ରହିବ। ଆଉ ଭାରତ ସରକାର ଏହାକୁ ପରିବର୍ତ୍ତନ କରିବେ ବୋଲି ଆମେ ବି ଆଶା ରଖୁଛୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।